ଲବ ହାଁସଦା କିପରି ହେଲେ ରାତାରାତି ଫେମସ୍? ଅସଲରେ କିଏ ଏହି ଲବ ହାଁସଦା? କିପରି ଥିଲା ତାଙ୍କ ପିଲାଦିନ? କେଉଁଠୁ ପଇସା ଆଣି ଏତେ ଦେଶ ବୁଲୁଛନ୍ତି ଲବ ହାଁସଦା? ଲବ ହାଁସଦା ନାମ କହିଲେ ଆଜି ଓଡ଼ିଶାରେ ପ୍ରାୟ ସମସ୍ତେ ଉଣା ଅଧିକେ ଜାଣିଥିବେ। ବର୍ତ୍ତମାନ ବଡ଼ ବିବାଦରେ ପଡ଼ି ରହିଛନ୍ତି ଓଡ଼ିଆ ବ୍ଲଗର ଲବ ହାଁସଦା। କିନ୍ତୁ ତାଙ୍କ ଜୀବନ କେମିତି ଥିଲା, ତାହା ଆପଣ କେବେ ଜାଣିଛନ୍ତି କି? ଦିନ ଥିଲା କହୁଥିଲେ, ମୋ ମା ହାଣ୍ଡିଆ ବିକୁଥିଲେ, ଆମେ ବହୁତ ଗରିବ ଥିଲୁ। କିନ୍ତୁ ୟୁଟ୍ୟୁବର ବ୍ଲଗିଂ କରି ରାତାରାତି ହୋଇଗଲେ ଫେମସ୍। ଆଜ୍ଞା ହଁ, ୟୁଟ୍ୟୁବରେ ଭିଡ଼ିଓ ତିଆରି କରି ରାତାରାତି ଏତେ ଫେମସ୍ ହୋଇଗଲେ ଯେ ଏବେ ଲୋକେମାନେ ତାଙ୍କ ସହ ଫଟୋ ଉଠାଇବାକୁ ଭିଡ଼ ଲଗାଉଛନ୍ତି। ବ୍ୟକ୍ତିଙ୍କ ନାମ ଲବ ହାଁସଦା। ସେ ଜଣେ ଆଦିବାସୀ ଯୁବକ, କିନ୍ତୁ ଦୃଢ଼ ମନୋଭାବ ଏପରି ଥିଲା ଯେ ଆଜି ତାଙ୍କ ଭାଗ୍ୟ ବଦଳି ଯାଇଛି। ଟ୍ରାଭେଲ୍ କରନ୍ତି ଆଉ ଦେଶରୁ ଦେଶ ବୁଲି ଆଦିବାସୀମାନଙ୍କ ଭିଡ଼ିଓ ତିଆରି କରି ୟୁଟ୍ୟୁବରେ ପୋଷ୍ଟ କରନ୍ତି। ଆଉ ଏପରି କରି ଏବେ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆପଣ ଦେଖିଥିବେ, ଯେତେବେଳେ ଲବ ହାଁସଦା ଏୟାରପୋର୍ଟରୁ ନିଜ ଘରକୁ ଫେରୁଥିଲେ, ସେତେବେଳେ ହଜାର ହଜାର ପ୍ରଶଂସକ ତାଙ୍କୁ ଘେରିଗଲେ ଆଉ ତାଙ୍କ ସହ ଫଟୋ ଉଠାଇବାକୁ ଲାଗିଲେ। ଲବ ହାଁସଦାଙ୍କ ଇଚ୍ଛା ଥିଲା ଯେ ସେ ଯେହେତୁ ଜଣେ ଆଦିବାସୀ, ସେ ପୃଥିବୀର ଅନ୍ୟ ଆଦିବାସୀଙ୍କ ସହ ସାକ୍ଷାତ କରିବେ ଆଉ ଭିଡ଼ିଓ ତିଆରି କରିବେ। ଆଉ ଏହି ସ୍ୱପ୍ନ ଆଉ ଇଚ୍ଛା ତାଙ୍କୁ ବହୁତ ଆଗକୁ ନେଇଗଲା। ସେ ଏବେ ଲୋକଙ୍କର ସବୁଠାରୁ ପ୍ରିୟ ୟୁଟ୍ୟୁବର ହୋଇପାରିଛନ୍ତି। ସେ ଅନେକ ଆଫ୍ରିକୀୟ ଆଦିବାସୀଙ୍କ ସହ ମିଶି ତାଙ୍କ ସହ ଭିଡ଼ିଓ ତିଆରି କରି ଆଜି ବହୁତ ଫେମସ୍ ହୋଇଯାଇଛନ୍ତି। ଲବ ହାଁସଦା ହେଉଛନ୍ତି ମୟୂରଭଞ୍ଜ ବାସିନ୍ଦା, ଯିଏକି ନିଜର ୟୁଟ୍ୟୁବ୍ ଭିଡ଼ିଓ କାରଣରୁ ସାରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଲୋକପ୍ରିୟ। ତାଙ୍କ ୟୁଟ୍ୟୁବ୍ ବ୍ଲଗ୍ରେ ଏକ ସ୍ୱତନ୍ତ୍ରତା ରହିଛି ଯେ ସେ ବିଭିନ୍ନ ଦେଶକୁ ଯାଇ ସେଠାକାର ଟ୍ରାଇବାଲ ଲୋକଙ୍କ ରହଣି ସହଣି, ଭାଷା ଏବଂ ପରମ୍ପରାକୁ ଭଲ ଭାବରେ ବୁଝିବା ସହିତ ସେମାନଙ୍କ ଜୀବନକୁ ସାରା ଦୁନିଆର ଲୋକଙ୍କ ପାଖରେ ପହଞ୍ଚାନ୍ତି। ତାଙ୍କର ଭିଡ଼ିଓକୁ ଲୋକେ ଖୁବ୍ ପସନ୍ଦ କରନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ସମୟରେ ତାଙ୍କର ଅନେକ ଭିଡ଼ିଓ ଭାଇରାଲ ହୋଇଥାଏ। ଆଉ ବର୍ତ୍ତମାନ ସମୟରେ ମଧ୍ୟ ଏଭଳି କିଛି ଖବର ଭାଇରାଲ ହେବା ଲାଗିଛି। ବିଗତ କିଛି ବର୍ଷ ତଳେ ଟେଙ୍ଗେ ଟେଙ୍ଗେ ଭିଡ଼ିଓ କରିଥିବା ଯୁବକଙ୍କ ପାଖେ ପହଞ୍ଚିଥିଲେ ଲବ ହାଁସଦା। ଆଉ ତାଙ୍କର ସେହି ଭିଡ଼ିଓ 100 ମିଲିୟନ ଲୋକ ମଧ୍ୟ ଦେଖିଥିଲେ ଓ ସେ ଏବେ ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଛନ୍ତି କହିଲେ ଭୁଲ ହେବ ନାହିଁ। ସେ ଲୋକଙ୍କୁ ଭଲ ଶିକ୍ଷା ଦେବା ସହିତ ନୂଆ ନୂଆ ଜାଗା ମଧ୍ୟ ଦର୍ଶନ କରାଉଛନ୍ତି। ତେବେ ସବୁ ଯୁବବର୍ଗଙ୍କ ମନ ଭିତରେ ସେ ରହିଛନ୍ତି କହିଲେ ଭୁଲ ହେବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସେ ଅଡ଼ୁଆରେ ପଡ଼ିଛନ୍ତି। ନିଜ ପ୍ରେମିକା ଓ ପତ୍ନୀଙ୍କ କଥା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଲବ ହାଁସଦା ବିବାଦରେ ଛନ୍ଦି ହୋଇଯାଇଛନ୍ତି। Bureau report, Odia express.